ନମସ୍କାର, welcome to Odia Exam Publication. ବର୍ତ୍ତମାନ ଆମେ ଆଲୋଚନା କରିବା OSSC excise ଏସ୍ଆଇର ଆଜିର ଏକ୍ଜାମ୍ ଯେଉଁ କ୍ୟାନସଲ୍ ହେଲା କି କ୍ୟାନସଲ୍ ହେବାର ଚାନ୍ସ ଅଛି, ସେଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। କ୍ୟାନସଲ୍ ହେଇଛି ନା କ୍ୟାନସଲ୍ ହେବ, ଏକ୍ଜାମ୍ର ସିଲାବସ୍ କ'ଣ ପାଇଁ ଅଲଗା ଆସିଲା, ସେଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ପ୍ରଥମ କଥା, ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଥିଲି ଆଜି ଆଫ୍ଟରନୁନ୍ରେ। କିଛି ପିଲା ତାକୁ ଷ୍ଟ୍ରାଇକ୍ ମାରିଲେ, ରିପୋର୍ଟ ମାରିଲେ, ତେଣୁକରି ବାଧ୍ୟ ହେଇକି ଭିଡ଼ିଓଟିକୁ ମୁଁ ଡିଲିଟ୍ ମାରିଲି। ଯେଉଁଟା ମୁଁ କହିଥିଲି ନିରାନ୍ତ ସତ୍ୟ କଥା କହିଥିଲି, ତେଣୁକରି ପିଲାଙ୍କୁ ଭଲ ଲାଗିଲାନି କିଛି ପିଲାଙ୍କୁ, ସେଥିଲାଗି ସେମାନେ ରିପୋର୍ଟ ମାରିଲେ, ଭିଡ଼ିଓଟିକୁ ମୁଁ ଡିଲିଟ୍ ମାରିଥିଲି। ଏବେ ଆମେ ଆଲୋଚନା କରିବା ଏଇ ଯେଉଁ OSSC excise ଏସ୍ଆଇର ସିଲାବସ୍। ଆମେ ଜାଣିଛନ୍ତି, ଆଜି ଯାହା ଦେଇଥିଲା ସିଲାବସ୍ ତୁମର ନୋଟିଫିକେସନରେ, ଆଡ଼ଭର୍ଟାଇଜମେଣ୍ଟରେ, ତାହା ଆସିନାହିଁ, ଅଲଗା ଆସିଛି, ଯାହାଫଳରେ ଏକ୍ଜାମ୍ର ତ୍ରୁଟି ଲାଗି OSSC notification ଦେଇ ରଖିଛି, ଦେଖିପାରୁଥିବ ତୁମେମାନେ। Commission is aware that question from some part of the syllabus well sorry were not asked in the question paper of main examination of combined recruitment examination of different post having physical measurement and physical efficiency test 2024 held today, 27 April 2025. Commissioner acknowledge and regret the error and it is committed to taking remedial measures. ଯଦି ଆମେ ତାକୁ ଓଡ଼ିଆରେ ଦେଖିବା, ଆୟୋଗ ଅବଗତ ହେଲେ ଯେ, OSSC ଆୟୋଗ ଅବଗତ ହେଲେ ଯେ ଆଜି 27/4/2025 ଅନୁଷ୍ଠିତ ବିଭିନ୍ନ ପଦବୀର ମିଳିତ ନିଯୁକ୍ତି ପରୀକ୍ଷାର ମୁଖ୍ୟ ପ୍ରଶ୍ନପତ୍ରରେ ପାଠ୍ୟକ୍ରମର କିଛି ଅଂଶରୁ ପ୍ରଶ୍ନ ପଚରାଯାଇ ନଥିଲା। ପ୍ରକୃତରେ ସତ କଥା କହିବାକୁ ଗଲେ କିଛି ଅଂଶ ନୁହେଁ, ଟୋଟାଲି କୌଣସି ସିଲାବସ୍ ହିସାବରେ ଯଦି ଦେଖିବା ଆମେ, କୌଣସି ସିଲାବସ୍ର କୌଣସି ସବଜେକ୍ଟରୁ କୋଶ୍ଚିନ୍ ଆସି ନଥିଲା। ଓଡ଼ିଆରୁ ଗୋଟେ କୋଶ୍ଚିନ୍ ନାହିଁ, ଇଂରାଜୀରୁ ଗୋଟେ କୋଶ୍ଚିନ୍ ନାହିଁ, ଆଉ ଆମର ଯଦି ଦେଖିବା ଜିକେ ସାଧାରଣ ଅଧ୍ୟୟନରେ ମଧ୍ୟ ଗୋଟେ କୋଶ୍ଚିନ୍ ନାହିଁ। କୋଶ୍ଚିନ୍ କାହା ଦେହରେ ଆସିଥିଲା ନା ତୁମର math, reasoning, DI, current affair and computer, ଯେଉଁଟାକି ତୁମର OSSC CGL କିମ୍ବା CHSL exam pattern ହିସାବରେ କୋଶ୍ଚିନ୍ ଆସିଛି। ଯଦି ଆମେମାନେ, ଯଦି ତୁମେମାନେ ବି ହଉ, ଆମେମାନେ ହଉ, ସମସ୍ତେ ଯିଏକି ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିଛ, ଏକ୍ଜାମ୍ ପାଇଁ ପ୍ରକୃତରେ ପଢ଼ୁଛ, ତାହେଲେ ଏଇଭଳି ଏକ୍ଜାମ୍ ହେଲେ ମନ ଭାଙ୍ଗିଯାଏ। ବୁଝିହେଉଛି ନା? ମନ ଭାଙ୍ଗିଯିବ, ଯାହାଫଳରେ ପିଲା ଧୀରେ ଧୀରେ କ'ଣ, ବହୁତ ପିଲା ଅଛନ୍ତି ଏକ୍ଜାମ୍ର ଲାଷ୍ଟ ଏଜ୍, ସେମାନଙ୍କର ଏକ୍ଜାମ୍ ଲାଷ୍ଟ ଏଜ୍, ସେମାନେ ପ୍ରିପାରେସନ୍ ଭଲ ହେଇ କରୁଛନ୍ତି କିନ୍ତୁ ଏକ୍ଜାମ୍ ହେଉନି, କ୍ୟାନସଲ୍ ହେଇଯାଉଛି, ତାଙ୍କ ଉପରେ ଗୋଟେ ଖରାପ ଇଫେକ୍ଟ ପକାଇପାରେ। ତେଣୁକରି OSSC ଆ ଉପରେ ସଚେତନ ହେବା ଦରକାର, ଠିକ୍ସେ ଏକ୍ଜାମ୍ କଣ୍ଡକ୍ଟ କରିବା ଦରକାର, ଯେଉଁ ସିଲାବସ୍ ଦେଇଛି ସେଇ ସିଲାବସ୍ ହିସାବରେ କୋଶ୍ଚିନ୍ କରିବା ଦରକାର। ତ୍ରୁଟିକୁ ସ୍ୱୀକାର କଲେ ଖାଲି ହେବନି, ତ୍ରୁଟିକୁ ସ୍ୱୀକାର କରିବା ସହିତ ଏକ୍ଜାମ୍ କିପରି ଭଲ ଭାବରେ ହେଇପାରିବ ସେ ବିଷୟରେ ଆଲୋଚନା କରିବା ଦରକାର। ପରୀକ୍ଷାରେ ଉପସ୍ଥିତ ପରୀକ୍ଷାର୍ଥୀମାନଙ୍କୁ 4 ମେ 2025 ପୂର୍ବରୁ ossscod@nic.in email ମାଧ୍ୟମରେ ପ୍ରତିକାରମୂଳକ ପଦକ୍ଷେପ ପାଇଁ ପରାମର୍ଶ ପ୍ରଦାନ କରିବାକୁ ଉତ୍ସାହିତ କରାଯାଉଛି। ଆ ଦେହରେ ଗୋଟିଏ ହିଁ ତୁମେମାନେ କ'ଣ ମେଲ୍ କରିପାରିବ, ଏକ୍ଜାମ୍ କ୍ୟାନସଲ୍ କରାଯାଉ। ossscod@nic.inରେ ତୁମେମାନେ ମେଲ୍ କରିପାରିବ କ'ଣ ନା ଏକ୍ଜାମ୍ କ୍ୟାନସଲ୍ ହେଉ ଆଉ ତୁମର ଯେଉଁ ସିଲାବସ୍ ହେଇଛି ସେଇ ସିଲାବସ୍ ପାଟର୍ନରେ ଏକ୍ଜାମ୍ କରିବା ପାଇଁ ତୁମେ OSSCକୁ ମେଲ୍ କରିପାରିବ, ଯାହାଫଳରେ ଏକ୍ଜାମ୍ କ୍ୟାନସଲ୍ ହେବ ଏବଂ ଏକ୍ଜାମ୍ କ୍ୟାନସଲ୍ ହେଲା ପରେ ତୁମର ଯେଉଁ ସିଲାବସ୍ ଅଛି ସେଇ ସିଲାବସ୍ ପାଟର୍ନରେ ତୁମର ଏକ୍ଜାମ୍ କଣ୍ଡକ୍ଟ ହେବ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ପ୍ରିପାରେସନ୍ କରୁଥିଲ କେବେ ବି ପ୍ରିପାରେସନ୍ ଛାଡ଼ନି। ମୁଁ ଆଉ ଥରେ ବାରମ୍ବାର କହି ରଖୁଛି, ପ୍ଲେ ଲିଷ୍ଟ OSSCର ପ୍ଲେ ଲିଷ୍ଟ, ଏକ୍ସାଇଜ୍ର ପ୍ଲେ ଲିଷ୍ଟକି ଯାଅ, ସମସ୍ତ ଭିଡ଼ିଓ ଦେଖିବାକୁ ଚେଷ୍ଟା କର। ମାରାଥନ୍ କ୍ଲାସ୍ ଅଲରେଡ଼ି ଦିଆଯାଇଛି, ତା ସହିତ ଏକ୍ସଟ୍ରା ମାରାଥନ୍ କ୍ଲାସ୍ ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ଼ କରିବି ସମସ୍ତ ସବଜେକ୍ଟର, ଯେମିତି ଇଂଲିଶ ହେଉ ଆଉ ମ୍ୟାଥ୍, ରିଜନିଂ, କରେଣ୍ଟ ଆଫେୟାର୍ ଯାହା ଦେଇଥିଲି ସେଇଭଳି କରେଣ୍ଟ ଆଫେୟାର୍ ତୁମର ପଡ଼ିଛି। ମୁଁ ତୁମକୁ ଦେଖାଇ ଦେଉଛି ପ୍ରୁଫ୍ ସହିତ। ଯାହା ବି କରେଣ୍ଟ ଆଫେୟାର୍ ଦେଇଥିଲି, ମୁଁ ନୋଟ୍ ଗୋଟେ ଦେଇଥିଲି ତୁମକୁ। ଦେଖ, ଏଇଠି ଯଦି ଆମେ ଦେଖିବା, ରେଡ଼୍ କଲର୍ କରିଦେଇଛି। Who has been appointed as the new chairman of Security and Exchange Board of the India, SEBI? Tuhin Kanta Pandey. A question already ତୁମର ଆସିଛି ଆଜି। Next, who has become the first woman president of International Olympic Committee? Kirsty Coventry, ଜିମ୍ବାୱେର, ସିଏ ମଧ୍ୟ ପଡ଼ିଛି। Who has been sworn as the Austria new chancellor? ପଡ଼ିଛି। Justice Harish Tandon has been appointed as the new Chief Justice of which state High Court? ଇଏ ମଧ୍ୟ ପଡ଼ିଛି ଆଜି। ଦେଖ, ଯେଉଁ କୋଶ୍ଚିନ୍ ତ ମୁଁ ଦେଇଥିଲି ସେଇଭଳି କୋଶ୍ଚିନ୍ ମାର୍ଚ୍ଚ ମାସର ଖାଲି କରେଣ୍ଟ ଆଫେୟାର୍ ଦେଇଥିଲି, ତା ଦେହରୁ ପଡ଼ିଛି। ଯଦି ମୁଁ 4 ମାସର କରେଣ୍ଟ ଆଫେୟାର୍ ଦେଇଦେବି, ଗୋଟେ କୋଶ୍ଚିନ୍ ତୁମର ପଦାକୁ ଯିବ ନାହିଁ। ତେଣୁକରି ମୁଁ ଚେଷ୍ଟା କରୁଛି ତୁମମାନଙ୍କ ସହିତ ଜାନୁଆରୀରୁ ଆରମ୍ଭ କରିକି, ଜାନୁଆରୀ କୋଶ୍ଚିନ୍ ପ୍ରାୟ ଆସୁନି, ତଥାପି ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ, କାହିଁକିନା ଯଦି ତୁମର ଏକ୍ଜାମ୍ ପୁଣି ମେ ମାସରେ ଯଦି କ୍ୟାନସଲ୍ ହେଇକି ହେଉଛି, କ୍ୟାନସଲ୍ ହେଇକି ଯଦି ଏପ୍ରିଲ ମାସରେ ହେବାର ଚାନ୍ସ, ସରି, ମେ ମାସରେ ହେବାର ଯଦି ଚାନ୍ସ ରହୁଛି, ଯଦି କ୍ୟାନସଲ୍ ହେବାର ଚାନ୍ସ ଅଛି କିମ୍ବା ଏକ୍ଜାମ୍ ତୁମର ଆଗକୁ ମେ ମାସରେ ହେବାର ଚାନ୍ସ ଅଛି, ତାହେଲେ ତୁମର ମାର୍ଚ୍ଚ ଏପ୍ରିଲ ଏଇ 2 ମାସର କରେଣ୍ଟ ଆଫେୟାର ଅଧିକା ଦେଖିବାକୁ ମିଳିବ। ତେଣୁକରି ମାର୍ଚ୍ଚ ଏପ୍ରିଲ 2ଟା ମାସର କରେଣ୍ଟ ଆଫେୟାରର ନୋଟ୍ ମୁଁ ତୁମକୁ ପୁଣି ପ୍ରୋଭାଇଡ଼ କରିଦେବି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ। ବହୁତ ପିଲା କ୍ୱାରି କରିଥିବାରୁ ଏ ନୋଟ୍ ମୁଁ 2 ଦିନ ଭିତରେ ତିଆରି କରିକି ତୁମମାନଙ୍କୁ ପ୍ରୋଭାଇଡ଼ କରିଥିଲି, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେଇଛନ୍ତି ପିଲାମାନେ ମୋତେ କହି ରଖୁଛନ୍ତି। ଏଠି ହାପିନେସ୍ ଇଣ୍ଡେକ୍ସ ପଡ଼ିଥିଲା ତୁମର। ତା ସହିତ ଏଠି ପଡ଼ିଥିଲା ତୁମର ସୁନିତା ୱିଲିୟମ୍ସ କେତେ ଦିନ ପାଇଁ ଯାଇଥିଲେ, ୱିକ୍ ଦେଇକି ପଚାରିଛି। 286 ଦିନ ହେଲେ ୱିକ୍ ବାହାର କରିଦେବ, ତୁମେ ଆରାମସେ କରିପାରିବ ତାକୁ। ଏଇଭଳି କିଛି କୋଶ୍ଚିନ୍ ତୁମର ଦେଖିବାକୁ ମିଳିଥିଲା। ଏଠି ଗୋଟେ କୋଶ୍ଚିନ୍ ଥିଲା, "Which film won the Best Picture award 97 Academy Award Oscar ପାଇଛି କିଏ? ଆନୋରା ମୁଭି। ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ପଡ଼ିଛି, ବିନୋଦ କୁମାର ଶୁକ୍ଲାଙ୍କ ନାଁ ପକାଇଥିଲା ଏଥର। କିଛି କୋଶ୍ଚିନ୍ ତୁମର ଦେଖିବାକୁ ମିଳିଥିଲା। ତେଣୁକରି ମୁଁ ଆଶା କରୁଛି ଏଇଭଳି କୋଶ୍ଚିନ୍ ତୁମର ଆଗକୁ ମଧ୍ୟ ପଡ଼ିବ। ତୁମେମାନେ ଗୋଟେ କଥା କରି ରଖିବ, OSSC excise SI ପାଇଁ ଯଦି ତୁମେ ଭଲସେ ପ୍ରିପାରେସନ୍ କରୁଛ, ତାହେଲେ OSSCକୁ ପ୍ରଥମେ ମେଲ୍ କରିବ ଏକ୍ଜାମ୍ କ୍ୟାନସଲ୍ ହେବା ପାଇଁ ଏବଂ ନୂତନ ଏକ୍ଜାମ୍ ହେଉ, ସିଲାବସ୍ ଯାହା ଥିଲା ସେଇ ଏକ୍ଜାମ୍ ପାଟର୍ନରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉ। ଏବଂ ତୁମେମାନେ ପାଠପଢ଼ା କେବେ ବନ୍ଦ କର ନାହିଁ। ଯେଉଁ ମାରାଥନ୍ କ୍ଲାସ୍ ଦିଆହେଇଛି, ମାରାଥନ୍ କ୍ଲାସ୍ କରିବା ସହିତ ଆଉ କେଉଁ ଭଳିଆ ମାରାଥନ୍ କ୍ଲାସ୍ ତୁମର ଦରକାର, ମୋତେ କଣ୍ଟାକ୍ଟ କରିକି ଡାଇରେକ୍ଟ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। 7504593110ରେ କଣ୍ଟାକ୍ଟ କରିକି କାହାର କେଉଁ ସବଜେକ୍ଟ ଉପରେ କ୍ଲାସ୍ ତୁମର ଦରକାର ଅଛି, ମୋତେ କହିପାରିବ। ଏହା ସହିତ ଆଉ ଗୋଟେ କଥା କହି ରଖୁଛି, ଯଦି ତୁମର ଭରସା ଆସୁଛି, ହଁ, ମୋର କୋଶ୍ଚିନ୍ ଯେଉଁଭଳି ମୁଁ ତୁମକୁ ପ୍ରୋଭାଇଡ଼ କରୁଛି ସେଭଳି କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି କିମ୍ବା ଆସିବାର ଚାନ୍ସ ରହୁଛି, ତେବେ ତୁମେ ମୋର ନୂଆ ଗୋଟେ ତୁମର ପ୍ଲେଲିଷ୍ଟ କରିଛି ମୁଁ, OSSSC, OSSSC, RI, ARI, ଅମିନ, SFS, ICDS ପାଇଁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ସେଇ ବ୍ୟାଚ୍ରେ ତୁମେମାନେ ଜଏନ୍ କରିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କରି ରଖ, ଅଧିକରୁ ଅଧିକ ପିଲା ଯେମିତି ଜାଣିପାରିବେ।